କର୍ଣ୍ଣାଟକ ଶାସନ କରିବେ ସିଦ୍ଧରମୈୟା, ଡିକେଏସ୍ ହେବେ ଡେପୁଟି। 20ରେ ବେଙ୍ଗାଲୁରୁରେ ଭବ୍ୟ ଶପଥ ଗ୍ରହଣ ସମାରୋହ, ସାମିଲ ହେବେ 6 ରାଜ୍ୟର ମୁଖ୍ୟମନ୍ତ୍ରୀ। 50-50 ପାୱାର ସେୟାରିଂ ଫର୍ମୁଲାରେ ରାଜି ଶିବକୁମାର। ସୋନିଆଙ୍କ ହସ୍ତକ୍ଷେପ ପରେ ସସ୍ପେନ୍ସର ଅବସାନ। ଗରିବ ଚାଷୀ ପରିବାରରୁ ଆସି ଦ୍ୱିତୀୟ ଥର ମଙ୍ଗ ଧରିବେ ସିଦ୍ଧରମୈୟା, ଘର ଆଗରେ ସେଲିବ୍ରେସନ। ଇମ୍ରାନଙ୍କ ଡବଲ ଟ୍ରବୁଲ, ସରିଲାଣି ପୋଲିସର ଡେଡଲାଇନ୍। ସେନା ଡରରେ ଦଳ ଛାଡୁଛନ୍ତି ନେତା। ବେକରେ ଲଟକିଛି ଗିରଫଦାରୀର ତଲୱାର। ଜମାନ ପାର୍କ ସ୍ଥିତ ବାସଭବନକୁ ଚାରିପଟୁ ଘେରାଉ। ଯେକୌଣସି ମୁହୂର୍ତ୍ତରେ ଗିରଫ ହେବା ଆଶଙ୍କାରେ କ୍ୟାପ୍ଟେନ୍। ଅଲ୍ କାଦିର ଟ୍ରଷ୍ଟ ଜମି ଦୁର୍ନୀତି ମାମଲାରେ ଏନ୍ଏବିର ସମନ ସତ୍ତ୍ୱେ କୋର୍ଟରେ ହେଲେନି ହାଜର। ସୁପ୍ରିମକୋର୍ଟଙ୍କ ସହ ଟକ୍କର ମୁଡ୍ରେ ନାହିଁ କେନ୍ଦ୍ର। କିରଣ ରିଜିଜୁ ଆଇନ ମନ୍ତ୍ରୀ ପଦରୁ ବିଦା, ମିଳିଲା ଭୂବିଜ୍ଞାନ ମନ୍ତ୍ରାଳୟ। ଡେପୁଟି ବି ହଟିଲେ। ନ୍ୟାୟପାଳିକାଙ୍କୁ ଆକ୍ଷେପ କରି ପଡ଼ିଲା କି ମହଙ୍ଗା ନା ରାଜସ୍ଥାନ ନିର୍ବାଚନ ପାଇଁ ରାତାରାତି ବଦଳିଲା ରଣନୀତି? ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ରାଜ୍ୟରେ ବଡ଼ ଦଳିତ ଚେହେରା ଏବଂ 17% ଦଳିତ ଭୋଟ ବ୍ୟାଙ୍କ ଉପରେ ବିଜେପିର ନଜର। ବଦଳିଲେ 5 ଜିଲ୍ଲାର ଏସ୍ପି, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଅତିରିକ୍ତ ଡିଜିପି ହେଲେ ଆର୍ କେ ଶର୍ମା। ମୁଖ୍ୟାଳୟ ଆଇନ ଶୃଙ୍ଖଳା ଏଡିଜି ହେଲେ ସଞ୍ଜୟ କୁମାର। ଅମିତାଭ ଠାକୁର ପରିବହନ କମିଶନର। ମାନବାଧିକାର ସ୍ୱତନ୍ତ୍ର ଡିଜି ହେଲେ ଏମ୍ ପ୍ରସାଦ। ଏକ୍ସାଇଜ୍ରୁ ଫେରି କେନ୍ଦ୍ରାଞ୍ଚଳ ଆଇଜି ହେଲେ ଆଶିଷ ସିଂ। ସୁଧାଂଶୁ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଡିଜି। ଲୋକାର୍ପିତ ହେଲା ରାଜ୍ୟ ଡ୍ୟାସବୋର୍ଡ। ଆହୁରି ସୁଦୃଢ଼ ହେବ ତଥ୍ୟଭିତ୍ତିକ ନିଷ୍ପତ୍ତି ଗ୍ରହଣ ବ୍ୟବସ୍ଥା। ଲୋକଙ୍କୁ ମିଳିବ ଗୁଣାତ୍ମକ ତଥ୍ୟ। ମୁଖ୍ୟମନ୍ତ୍ରୀ କହିଲେ, ସେବା ପ୍ରଦାନ ବ୍ୟବସ୍ଥାରେ ଆସିବ ସ୍ୱଚ୍ଛତା। ମୋ ସରକାର ସମୀକ୍ଷା ଫିଡବ୍ୟାକ୍ ଆଧାରରେ ଭଲ କାମ ପାଇଁ ପ୍ରଶଂସା, ଅବହେଳା କଲେ ମିଳିବ ଦଣ୍ଡ। ପେନ୍ସନ୍ ପ୍ରଦାନରେ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ। ଏଥର କଲ୍ କଲେ ତୁରନ୍ତ ପହଞ୍ଚିବ ଆମ୍ବୁଲାନ୍ସ। 323ଟି ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24ଟି 108 ଜରୁରୀକାଳୀନ, 299 ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଲୋକାର୍ପିତ। ନବୀନ କହିଲେ, ରାଜ୍ୟର ପ୍ରତି ବ୍ଲକକୁ ମିଳିବ ଅତ୍ୟାଧୁନିକ ସେବା। ଆଗରୁ କାମ କରୁଛି 500ଟି ଜନନୀ ଏକ୍ସପ୍ରେସ୍। ଉପକୃତ ହେଉଛନ୍ତି 88 ଲକ୍ଷରୁ ଅଧିକ ଲୋକ। ଶ୍ରୀକ୍ଷେତ୍ରକୁ ଲୋଡ଼ା ଉଡ଼ାଣ ସହାୟତା। ପ୍ରଧାନମନ୍ତ୍ରୀ ସହଯୋଗ କଲେ 3ରୁ 4 ବର୍ଷରେ କାର୍ଯ୍ୟକ୍ଷମ ହେବ ପୁରୀ ଏୟାରପୋର୍ଟ। ବନ୍ଦେ ଭାରତ ଶୁଭାରମ୍ଭ ବେଳେ ନବୀନ ରଖିଲେ ରେଳ ଦାବି। ପୁରୀ ରାଉରକେଲା, ଭୁବନେଶ୍ୱର ହାଇଦ୍ରାବାଦକୁ ଗଡ଼ୁ ବନ୍ଦେ ଭାରତ ଟ୍ରେନ୍। ପୁରୀ କୋଣାର୍କ ରେଳ ଲାଇନ୍, ଦୁଇଟି ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି। ଏବଂ ଓଡ଼ିଶା ମଡେଲକୁ ମୋହର। ଜଳସମ୍ପଦ ବିଭାଗ ପାଇବ ଜାତୀୟ ଜଳ ପୁରସ୍କାର। 5ଟି ଉପକ୍ରମରେ ରାଜ୍ୟକୁ କ୍ରେଡିଟ୍। ଗତ 2 ବର୍ଷରେ 4 ଲକ୍ଷ ଚାଷୀଙ୍କୁ ମିଳିଛି ଜଳସେଚନର ସୁବିଧା। ଭୂତଳ ଜଳସ୍ତର 17.26 ବିଲିୟନ କ୍ୟୁବିକ୍ ମିଟର ବୃଦ୍ଧି। ଆସନ୍ତା 5 ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ 46ଟି ଆଇଏସ୍ଏସ୍। IT ଉପଯୋଗରେ ଅଧିକ କ୍ରିୟାଶୀଳ ପାଇଁ ବ୍ଲୁପ୍ରିଣ୍ଟ।